ଫାଇନାଲି ଆମ ଗାଇଜ ଦର୍ଶକମାନେ ସବୁ ଅନେଇକି ବସିଛନ୍ତି, ଦେଖାଯାଉ କିଏ ଜିତୁଛି କିଏ ହାରୁଛି। ଏପଟେ ପଟେ କେତେ ସାରା ଦର୍ଶକ ଦେଖନ୍ତୁ। ଫାଇନାଲି ଗାଇଜ କଣ୍ଟାପଡ଼ା ଆମ ପଡ଼ିଆରେ ଜିତିଗଲା, ତ ଫାଇନାଲ ନେଇଗଲା କଣ୍ଟାପଡ଼ା। ଦେଖନ୍ତୁ, ଏପଟେ ଷ୍ଟେଜ ପ୍ରୋଗ୍ରାମ ବି ଏଇନା ହବ ଏଇନା।
So hey guys, Jay Jagannath, welcome to Behera Toka vlog channel. ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ବର୍ତ୍ତମାନ ଆମ ଘରୁ। ତ ଆମେ ଆଜି ଯିବା କେଉଁଠି ନା, ଆଜି ଆମର ଫାଇନାଲ୍ ମ୍ୟାଚ୍ ଅଛି କେଉଁଠି ନା ଆମ ଗାଁ ପଡ଼ିଆରେ। ତ ମୁଁ ଖାଇ ପିଇକି ପୁରା ଏଇନା ରେଡ଼ି ହେଇଗଲି। ଏଇନା ବାହାରିବା, ଯିବା ଦେଖିବା ଖେଳ ଆଜି ଦେଖିବା। ଆଜି ପୁରା ଫାଇନାଲ୍ ମ୍ୟାଚ୍, ଆଜି ପୁରା ବୋବାଲ ହେବ ପୁରା। ତ ଚାଲନ୍ତୁ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଯାଇକି ଆମ ଗାଁ ପଡ଼ିଆରେ ପହଞ୍ଚିକି ଦେଖିବା ଖେଳ, କ୍ରିକେଟ ମ୍ୟାଚ୍। ଆଉ ଆମର ଆଜି ଖେଳ କାହାର କାହାର କହିଦେଉଛି ଏଇଠି। ତ ଆମର ବାହାରଣା ଭର୍ସେସ୍ କଣ୍ଟାପଡ଼ା। ତ ଆଜି ପୁରା ଫାଇନାଲ୍ ମ୍ୟାଚ୍ ହେବ। ଚାଲ। ଏପଟେ ଏଇଠି ମୋ ଝିଅ, ଏପଟେ ମୋ ଝିଅ ଏଠି ହିଁ ଖେଳୁଛି। ହଁ, ସେ କ'ଣ ହେଉଛି ଏଗୁଡ଼ା? କ'ଣ ଏଗୁଡ଼ା ହେଉଛି? ଆଉ ସେପଟେ ପଟେ ଏମିତି କିଛି ପାଣିପାଗ, ଆଜିର ପାଣିପାଗଟା ଅଛି ପୁରା ଖରାପ ପାଗ। ଗାଈ ଆମର ଏଇଠି ବନ୍ଧା ହେଇଛି, କାହିଁକି ନା କ'ଣ କାମୁଡ଼ିଦେବ? ହଁ, ମା କାମୁଡ଼ିଦେବ। କାହିଁକିନା ଆମ ଚାଳିଆ କାମ ହେଉଥିଲା ବାରିପଟ, ସେଥିପାଇଁକା ଗାଈ ଆମର ଏଇଠି ବନ୍ଧା ହେଇଯାଇଛି। ଆଉ ଦେଖେଇ ଦେଉଛି ଆମ ଚାଳିଆ କେମିତି ପୁରା ହେଇଯାଇଛି, ପୁରା ଭାଙ୍ଗି ଯାଇଥିଲା, ତାକୁ ପୁରା ସାଇଜରେ ବନିଆ ହେଇଛି। ତାପରେ ଛପର ହେବ, ତାପରେ ଗାଈ ଆସିବ। ଆଉ ଦାଦାର ଛପର ହେଇଯାଇଛି ସେପଟ। ତ ଏମିତି କିଛି ଅଛି ଆଉ ଆମ ବାରିପଟର ଭିଉଟା। ଆଉ ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଯାଇକି ଖେଳ ପଡ଼ିଆରେ ପହଞ୍ଚିବା। ସେଠି ଯାଇକି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ କିଛି ସେୟାର କରିବା। ଆଜି ଟିକେ ଭିଡ଼ିଓ ଆଜି ଲମ୍ବା ହେବାର ଅଛି, କାହିଁକିନା ଆଜି ଫାଇନାଲ୍ ମ୍ୟାଚ୍। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ପଳେଇବା। ହମା, ଏ ହମା ମାରିବ, ହମା ମାରିବ। ଏଇ ଆ ଏପଟେ ଅଖା ଖାଉଛି ଏ ଗାଈ। ର ର ର ର, ଗାଈ ଅଖା ଖାଇଦଉଛି। ଅଖା ଖାଇବ ଗାଈ? ଆଁ, ହଁ, କୁଟା ଖାଇବ ହମା। ନା, କାମୁଡ଼ିବନି, ଏ କାମୁଡ଼ିବନି, ଭଲ। ଆମ ସାଦା, ଆମ ଗାଈଟା ସାଦା ସିଧା ଗାଈଟା। ଆଁ, ଚୁଲିରେ ବନ୍ଧିଆ? କ'ଣ ଚୁଲି? ଗାଈ ନେଇ ଚୁଲିରେ ବାନ୍ଧିଆ? ଆଁ, ଖାଇବ? ହଉ ଚାଲ, ଆମ ଯିବା। ଏଇ ମୁଁ ଯାଉଛି ଖେଳ ଦେଖିବା।
ଫାଇନାଲି ଗାଇଜ ମୁଁ ପଳେଇ ଆସିଲି ଖେଳ ଦେଖିବା ପାଇଁକା। ଏପଟେ ଦେଖନ୍ତୁ, ସେପଟେ ବାହାର ପିଲା ବୋଲିଂ କରିବେ ରେଡ଼ି ହେଇଗଲନ୍ତି। ଆଉ ଏପଟେ ପଟେ ଦେଖନ୍ତୁ, ଦର୍ଶକମାନେ ବି ଅଳ୍ପ ଅଳ୍ପ ସବୁ ପଳେଇ ଆସିଲେ, ଆଉ ଆସିନାହାନ୍ତି। ଏପଟେ ଦେଖନ୍ତୁ, କଣ୍ଟାପଡ଼ା ବ୍ୟାଟିଂ କରିବା ପାଇଁକା ବି ରେଡ଼ି।
ଫାଇନାଲି ଗାଇଜ ମୁଁ ଯାଇଥିଲି ଖେଳ ଦେଖିବାକୁ, କିନ୍ତୁ ଖେଳ ଦେଖିବାକୁ ଯିବି କ'ଣ, ଖେଳ ଷ୍ଟାର୍ଟ ହେଲା ବେଳକୁ ମୁଁ ପଳେଇ ଆସିଲି ଭଡ଼ା। ତ ଏଇଠି ଦେଖନ୍ତୁ, ଟାଟା ଏସି ନେଇକି ଯାଉଛି ଭଡ଼ା ନାଳବନ୍ଧରେ ଆମର। ମାନେ ଆଉ କ'ଣ କରିବା, ଭଡ଼ା ଯେହେତୁ ଆଇଲା, ସେଠୁ ମାଲିକ ମୋର ଫୋନ୍ କଲେ, କହିଲେ ଯା ଭଡ଼ା ଆଇଲେ ଯା। ପଳେଇ ଆସିଲି ଭଡ଼ା। ଆଉ ଚାଲ ଭଡ଼ା ସାରିଦେବା, ଯଦି ଟାଇମ୍ ହେବ ତ ଯିବା ଖେଳ ଦେଖିବା, ନହେଲେ ନାହିଁ ଯଦି ଲେଟ୍ ହେବ ଭୋକୁଆ। ଆଉ କ'ଣ, ମାନେ ଆଜି ବହୁତ ବହୁତ ଆଜି ଆଶା ଥିଲା ଖେଳ, ଆଜି ଫାଇନାଲ୍ ମ୍ୟାଚ୍ ଦେଖିବା ବାହାରଣା କଣ୍ଟାପଡ଼ା, କିନ୍ତୁ କ'ଣ କରିବା, ଭଡ଼ା ଯେହେତୁ ଆଇଲା ପଳେଇ ଆସିଲି। ତ ଚାଲ, ଆଉ ଡେରି କରିବାନି, ଫଟାଫଟ ଯିବା। ଫଟାଫଟ ଆମର ଲମ୍ବା ରାସ୍ତାରେ ପଳେଇବା। ନାଳବନ୍ଧରେ ମୁଁ ଯାଉଛି ମୋର, ଏପଟେ ରହିଲା ନାଳବନ୍ଧ। ଚାଲ ଚାଲ, ଆଜି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଯଦି ଟାଇମ୍ ହେବ ତ ଖେଳ ଦେଖିବାକୁ ଯିବା, ଆପଣମାନଙ୍କୁ ବି ଦେଖେଇବି। ଆଉ ଯଦି ଟାଇମ୍, ମୋତେ ଲାଗୁଛି ଟାଇମ୍ ହେଇଯିବ, କାହିଁକିନା ଏଇ ପାଖକୁ ଯାଉଛି, ଫଟାଫଟ ଖାଲି କରିଦେବି ମୁଁ ପଳେଇ ଆସିବି। ଏଇଠି ଲୋଡ଼, ଏଇ ଆମର ଅଠାନ୍ତରେ ଲୋଡ଼ କରିବି, ଅଠାନ୍ତରୁ ଯାଇ କରାଙ୍ଗରେ ଖାଲି କରି ଫଟାଫଟ ମୁଁ ପଳେଇ ଆସିବି। ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆଉ
ଫାଇନାଲି ଗାଇଜ ପଳେଇ ଆସିଲି ଭଡ଼ାରୁ ଡାଇରେକ୍ଟ ପଡ଼ିଆ ପାଖକୁ ଖେଳ ଦେଖିବାକୁ।
ତ ବର୍ତ୍ତମାନ ଆମର କଣ୍ଟାପଡ଼ା ଏଇନା ବୋଲିଂ କରୁଛି, ବାହାରଣା ବ୍ୟାଟିଂ କରୁଛି ଏଇନା। ଫାଇନାଲି ଆମର ବାହାରଣା ତ ବ୍ୟାଟିଂ କରୁଛି। ଦେଖନ୍ତୁ, ପୁରା ଧୁମଧାମରେ ଖେଳ ଚାଲୁଛି ପୁରା। ତ ଏଠି ଛକାଟା କ'ଣ ଏଇଟା? ନା, ରନ୍ଟା ହେଲା। ତ ଏପଟ ପଟେ ଦେଖନ୍ତୁ, ଦର୍ଶକମାନେ ବି ଆମର ସବୁ ଅନେଇକି ବସିଛନ୍ତି। ଦେଖାଯାଉ କିଏ ଜିତୁଛି, କିଏ ହାରୁଛି। ଏପଟ ପଟେ ବି କେତେ ସାରା ଦର୍ଶକମାନେ ଦେଖୁଛନ୍ତି, ଦେଖନ୍ତୁ। ଫାଇନାଲି ଏଇଠି ବାହାରଣା ଆଉଟ୍ ଗୋଟେ ହେଇଗଲା। ତ ଆଉ ଗୋଟେ ପ୍ଲେୟାର ଆସୁଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଦେଖିବା ସେ କେମିତି କ'ଣ ଖେଳୁଛନ୍ତି ସବୁ। ଆଉ ମେନ୍ ଟୋକାଟା ଗୋଟେ ଆସିଲା, ଦେଖାଯାଉ ଯଦି ବାଡ଼େଇବ କ'ଣ କରିବ। ଦେଖାଯାଉ କ'ଣ କରୁଛି ଆମ ଟୋକା ଆମର। ଫାଇନାଲି ଗାଇସ୍, ଆମ ଗାଁ ପଡ଼ିଆରେ ଆମ ଗାଁ ପିଲା ହାରିଗଲେ। କଣ୍ଟାପଡ଼ା ଏଠୁ ଆମର ଫାଇନାଲ୍ ଉଠେଇଲା। ତ ଚାଲ, ଆଉ ଏପଟେ ପଟେ ଦେଖନ୍ତୁ, ଦର୍ଶକମାନେ ବି ସବୁ ଯିଏ ଯୁଆଡ଼େ ଗଲନ୍ତି, ମାନେ ଅଧା ଅଧା ସବୁ ଖେଳ ତ ସରିଗଲା, ଗଲନ୍ତି। ଏପଟେ ପଟେ ଗାଇସ୍ ଦେଖନ୍ତୁ, ଟ୍ରଫି ଥୁଆ ହେଇଯାଇଛି କଣ୍ଟାପଡ଼ା ନେବା ପାଇଁକା। କଣ୍ଟାପଡ଼ା ପୁରା ବେଳାଟା ଭଲ ଅଛି। ଏପଟେ ଷ୍ଟେଜ୍ ବି ବନ୍ଧା ହେଲି, ଏଇନା ପ୍ରୋଗ୍ରାମ୍ ହେବ।
ଫାଇନାଲି ଗାଇଜ୍, ଘରେ ଆସି ପହଞ୍ଚିଗଲି ଖେଳ ଦେଖିକି। ଖେଳରେ ଫାଇନାଲ୍ ମ୍ୟାଚ୍ ଆଜି ଚାଲିଥିଲା, ତ କଣ୍ଟାପଡ଼ା ବିଜୟ ଲାଭ କଲା ଆଉ ଆମ ବାହାରଣା ହାରିଗଲା, କାହିଁକିନା ବହୁତ ସ୍କୋୟାର ବି ସେ ବାଡ଼େଇ ଦେଇଥିଲେ। ଇଏ ବୋଲିଂ ଯେତେବେଳେ କରୁଥିଲେ ଆଉ ବାଡ଼େଇ ବି ପାଇଲେନି। ତ ଏମିତି କିଛି ଦେଖିକି ପଳେଇ ଆସିଲି ଟିକେ। ଆଉ ତ ଏଇନା ବର୍ତ୍ତମାନ ଆସି ଘରେ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପୁରା ରେଡ଼ି ହେଇଗଲି। ଆଉ ଟିକେ କ'ଣ ଟିକେ ଖାଇଦେବା, ଆମ ଡ୍ୟୁଟିରେ ଆମେ ବାହାରିଯିବା। ଏ ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।